ରାତି ପାହିଲେ ପ୍ରସିଦ୍ଧ ମକର ମେଳା ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିଲା ବେଳେ କଟକ ଜିଲ୍ଲା ବାଙ୍କିର ପ୍ରସିଦ୍ଧ ଯାହା ମକର ମେଳା ହେଇଥାଏ ବାଲି ସିଂହନାଥଙ୍କ ପୀଠ ବା ସିଂହନାଥ ଦେବଙ୍କ ପୀଠ, ଯାହା ରହିଛି ବଡ଼ମ୍ବା ବ୍ଲକ ଅଧୀନର ଗୋପୀନାଥପୁର ନିକଟରେ। ତ ଲକ୍ଷାଧିକ ସଂଖ୍ୟାରେ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ରହିବ। ତ ଗୋଟେ ପଟେ ଯେତେବେଳେ ଟି ସେତୁର ବ୍ୟବସ୍ଥା କରାହେଇଛି, ଯେଉଁ ଟି ସେତୁକୁ ଆପଣଙ୍କୁ ସିଧାସଳଖ ଦେଖେଇବୁ, ଏଇ ଯେଉଁ ଟି ସେତୁ, ଏହା ବଡ଼ମ୍ବା ଗୋପୀନାଥପୁରରୁ ବାଙ୍କି ବୈଦ୍ୟେଶ୍ୱରକୁ ସଂଯୋଗ ରହିଛି। ଯେତେବେଳେ ଆପ୍ରୋଚ୍ ରୋଡ଼ କଥା ଆସୁଛି, ପ୍ରତ୍ୟେକ ବର୍ଷ ଭଳି ପ୍ରଶାସନ ମଧ୍ୟ ଏ ବର୍ଷ ମଧ୍ୟ ଆପ୍ରୋଚ୍ ରୋଡ଼ ମଧ୍ୟ କରୁଛି। କାହିଁକିନା ଯେତେବେଳେ ଭିଡ଼କୁ ଏଡ଼େଇବା ପାଇଁ ହେଲେ ଆପ୍ରୋଚ୍ ରୋଡ଼ର ନିହାତି ଆବଶ୍ୟକତା ରହିଥାଏ। କାହିଁକିନା ଗୋପୀନାଥପୁର ଅଞ୍ଚଳର ଆଉ ନିକଟବର୍ତ୍ତୀ ବଡ଼ମ୍ବା ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବାକୁ ଆସନ୍ତି। ଏଇ ଆପ୍ରୋଚ୍ ରୋଡ଼ କାମ ପ୍ରାୟତଃ ସରିଯିବା କଥା, କିନ୍ତୁ ଅଦ୍ୟାବଧି ଆପ୍ରୋଚ୍ ରୋଡ଼ କାମ ସରିନି। ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ଏ ହେଉଛି ସେଇ ଟି ସେତୁର ଚିତ୍ର ଦେଖୁଥିବେ, ତା ତଳେ ଗୋଟେ ଆପ୍ରୋଚ୍ ରୋଡ଼ ତିଆରି ହେଉଛି। ତ ଏଇ ଯେଉଁ ଆପ୍ରୋଚ୍ ରୋଡ଼ ବୋଧହୁଏ ଯାହା ଆମେ ଖବର ନେଉଥିଲୁ ବା ଯାହା ପ୍ରଶାସନକୁ ପଚାରୁଥିଲୁ ଯେ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇକି ଆପ୍ରୋଚ୍ ରୋଡ଼ ତିଆରି କରାଯାଉଛି, କିନ୍ତୁ ଏଠି ଅଦ୍ୟାବଧି ଆପ୍ରୋଚ୍ ରୋଡ଼ ସରିବା ନାଁ ଧରୁନି। କିନ୍ତୁ ଆଶା ରଖୁଛି ପ୍ରଶାସନ, ଯାହା ବଡ଼ମ୍ବା ପ୍ରଶାସନ, ଯେ ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ କାମ ସମ୍ପୂର୍ଣ୍ଣ ହୋଇଯାଇପାରେ। ତ ଏଠି ଯେଉଁ ଆପ୍ରୋଚ୍ ରୋଡ଼ ହେଉଛି, ଆପଣ ଦେଖିପାରୁଥିବେ ଆଧୁନିକ ମେସିନ୍ ମଧ୍ୟ ଲାଗିଛି, ଏଠି କାମ ଚାଲିଛି। କିଭଳି ତ୍ୱରିତ ବେଗରେ କାମକୁ ସମ୍ପନ୍ନ କରାଯିବ ତାହା ମଧ୍ୟ ଚାଲିଛି। ଏଠି ଶ୍ରମିକମାନେ ନିଯୁକ୍ତି ରହିଛନ୍ତି। କିନ୍ତୁ ଯେତେବେଳେ ଗତକାଲିର କଥା ଆସୁଛି, ଆସନ୍ତାକାଲି ଯେତେବେଳେ ଏଠି ଭକ୍ତ ସମାଗମ ରହିବେ, ତ ଗୋଟେ ପଟେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି ବଡ଼ମ୍ବା ପ୍ରଶାସନ। ଆଉ ପ୍ରତ୍ୟେକଟି ଲୋକେ ଦିନ ରାତି ଏକ କରି ଏଠି ଲାଗି ପଡ଼ିଛନ୍ତି ଆପ୍ରୋଚ୍ ରୋଡ଼କୁ ତିଆରି କରିବା ପାଇଁ। କାହିଁକିନା ବିଗତ ଦିନରେ ଆମେ ମଧ୍ୟ ଅନେକ ଦୁର୍ଘଟଣା ଦେଖିଛେ, ଯେତେବେଳେ ଜନଗହଳି ହେଇଥିଲା ଅନେକ ଦୁର୍ଘଟଣା ମଧ୍ୟ ନଜିର ରହିଛି। ତ ଏହା କିଭଳି ପୁନରାବୃତ୍ତି ନ ହେବ, ଏ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଲାଗି ରହିଛି। ତ ଏଠି ମଧ୍ୟ ଆପ୍ରୋଚ୍ ରୋଡ଼ ତିଆରି ଚାଲିଛି, ତାର ସ୍ପଷ୍ଟ ଚିତ୍ର ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଥିଲୁ। ଆମେ ମଧ୍ୟ ଆଶା କରିବୁ ବଡ଼ମ୍ବା ପ୍ରଶାସନ ପକ୍ଷରୁ ଯଥା ସମ୍ଭବ ତାହା ସନ୍ଧ୍ୟା ସୁଦ୍ଧା ସମ୍ପନ୍ନ କରାଯାଉ ଯାଉ। ତ ଅନ୍ୟପଟେ ଯଦି କହିବା, ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ବିଜୟ ଦଳବେହେରା, ସେ ମଧ୍ୟ ଏ ରାସ୍ତା କିଭଳି ସମ୍ପନ୍ନ ହୋଇପାରିବ ସେ ମଧ୍ୟ ଲାଗିଛନ୍ତି। ଅନ୍ୟପଟେ ଯଦି କହିବା, ବଡ଼ମ୍ବା ପ୍ରଶାସନ, ଆଠଗଡ଼ ପ୍ରଶାସନ ସମସ୍ତେ ଦିନରାତି ଏକ କରି ଏହି ଆପ୍ରୋଚ୍ ରୋଡ଼କୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ତ ଏଠି ଅତ୍ୟାଧୁନିକ ମେସିନ୍ ମଧ୍ୟ ଲାଗିଛି, 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆମେ ମଧ୍ୟ ଗଣମାଧ୍ୟମ ଜରିଆରେ ଆଶା କରିବୁ ଏଠି ପ୍ରଶାସନ ନିକଟରୁ ଯେ ଯଥାଶୀଘ୍ର ଲୋକଙ୍କର ସୁବିଧାକୁ ନେଇ ଏହି ଆପ୍ରୋଚ୍ ରୋଡ଼କୁ ଯଥାଶୀଘ୍ର ସମ୍ପନ୍ନ କରାଯାଉ। ଲୋକମାନେ ଆସନ୍ତାକାଲି ଯେତେବେଳେ ବାବା ସିଂହନାଥଙ୍କ ପୀଠ ଯାହା ରହିଛି ବାଲିର ମଝିରେ, ଏହି ପୀଠକୁ ଯେଉଁ ଆସିବେ ଭକ୍ତ ଶ୍ରଦ୍ଧାଳୁ, ସେମାନେ ସଠିକ୍ ଭାବେ ବାବାଙ୍କ ଦର୍ଶନ କରିପାରିବେ। ଆଉ ଯେଉଁ ମେଳା ଲାଗିବ, ପ୍ରାୟତଃ 3 ଦିନ ବ୍ୟାପୀ ଏ ମେଳା ଚାଲିବ। ଏ ମେଳାରେ କେବଳ ଆସିକି ମନୋରଞ୍ଜନ କରିପାରିବେ ଆଉ ବାବାଙ୍କ ଦର୍ଶନ କରିବେ ଆଉ ସାନ୍ନିଧ୍ୟ ପାଇବେ ଆଉ ପରିବାରର ମଙ୍ଗଳ କାମନା କରିବେ। ତ ଆଗକୁ ଦେଖିବାର ଅଛି ଆଉ ସନ୍ଧ୍ୟା ପୂର୍ବରୁ ବଡ଼ମ୍ବା ପ୍ରଶାସନ ଏହି ଆପ୍ରୋଚ୍ ରୋଡ଼ ଶେଷ କରିବାରେ କି କି ଠୋସ୍ ପଦକ୍ଷେପ ନେଉଛି। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।